କରୋନା ସଂକ୍ରମଣକୁ ନଜରରେ ରଖି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ପାରିକ୍ଷେତି ପଞ୍ଚାୟତକୁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ଜିଲ୍ଲାପାଳ କ୍ଷମତା ବ୍ୟବହାର କରି ପାରିକ୍ଷେତ ସରପଞ୍ଚ ଗାୟତ୍ରୀ ମାନ୍ନାଙ୍ଗି ଏ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏ ସଟ୍ଡାଉନ୍ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ। ପଞ୍ଚାୟତବାସୀଙ୍କ ସୁରକ୍ଷା ଆଉ କରୋନା ସଂକ୍ରମଣ ରୋକିବା ଉଦ୍ଦେଶ୍ୟରେ ଏ ସଟ୍ଡାଉନ୍ ଜାରି କରାଯାଇଛି। ଏ ସମୟରେ କେବଳ ଜରୁରୀକାଳୀନ ସେବାକୁ ସଟ୍ଡାଉନ୍ରୁ ବାଦ୍ ଦିଆଯାଇଛି। ଲୋକେ ଘରୁ ପଦାକୁ ନ ବାହାରିବା ପାଇଁ ଅନୁରୋଧ କରିଛନ୍ତି ସରପଞ୍ଚ। କରୋନା ସଂକ୍ରମଣକୁ ନଜରରେ ରଖି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ପାରିକ୍ଷେତି ପଞ୍ଚାୟତକୁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ଜିଲ୍ଲାପାଳ କ୍ଷମତା ବ୍ୟବହାର କରି ପାରିକ୍ଷେତ ସରପଞ୍ଚ ଗାୟତ୍ରୀ ମାନ୍ନାଙ୍ଗି ଏ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏ ସଟ୍ଡାଉନ୍ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ। ପଞ୍ଚାୟତବାସୀଙ୍କ ସୁରକ୍ଷା ଆଉ କରୋନା ସଂକ୍ରମଣ ରୋକିବା ଉଦ୍ଦେଶ୍ୟରେ ଏ ସଟ୍ଡାଉନ୍ ଜାରି କରାଯାଇଛି। ଏ ସମୟରେ କେବଳ ଜରୁରୀକାଳୀନ ସେବାକୁ ସଟ୍ଡାଉନ୍ରୁ ବାଦ୍ ଦିଆଯାଇଛି। ଲୋକେ ଘରୁ ପଦାକୁ ନ ବାହାରିବା ପାଇଁ ଅନୁରୋଧ କରିଛନ୍ତି ସରପଞ୍ଚ।